ମଦାସୁରଙ୍କୁ ଦେଖିଲେ ବନ୍ଧୁ, ଏବେ କ'ଣ ନୌକାସୁର। ଆପଣ ସୁଧୀବୃନ୍ଦ ଜ୍ଞାନୀ ଗୁଣୀ ଲୋକ, ଆପଣ ପଚାରିବେ କ'ଣ କୃଷ୍ଣଲୀଳା? ଆଜ୍ଞା ଦେଖନ୍ତୁ ବୁଝିବେ, ଇଏ କୃଷ୍ଣଲୀଳା ନା ଅଷ୍ଟକୀଳା? ବନ୍ୟା ପାଣିରେ ଭାସୁଅଛନ୍ତି ନୌକାସୁର, ଅସୁର ଭଳିଆ, କିନ୍ତୁ ଟୋଟାଲ ଉପରେ ସବୁଜ ସବୁଜିଆ। ଏଥିରେ ପୁଣି ବିଜେଡି ପତାକା ନାଗିଛି ନା, ତଳକୁ ବି ଲେଖା ହେଇଛି ବିଜେଡି, ମାନେ ଇଏ ବିଜେଡି ଡଙ୍ଗା। ରାଣୀରେ ଏମିତି ଡଙ୍ଗା ଆଖି ଉଠିବା ଦିନ ମଣିଷ ଦେଖିନଥିଲା। ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ ଲୋକଙ୍କର ଦୁଃଖ ଦେଖିକି ନିଜ ପାଣ୍ଠିରୁ ଏଇ ଟଙ୍କାଟା ଦେଇଛନ୍ତି। ହେଲେ ନିଜ ନାଁରେ ସେ କଲେ କ'ଣ? ଆପଣ କହୁଛନ୍ତି ସେ ନିସ୍ୱାର୍ଥପର ଲୋକ, କିଛି ନିଜ ନାଁରେ ସେ ରଖିବେ ନାହିଁ, ଦଳ ନାଁରେ କରିଦେଲେ। କି ବୁଦ୍ଧି! ନୂଆ ଡଙ୍ଗା ଯେତେବେଳେ ଜଳ ଦେବତା ମାନେ ବରୁଣଙ୍କର ପୂଜା ନିହାତି ଲୋଡ଼ା, ହଁ ଭାଇନା ମନ୍ତ୍ର ପଡ଼ିକି ପୂଜା କଲେ ଆଉ ଡଙ୍ଗାଙ୍କୁ ଦଳୀୟ କର୍ମୀଙ୍କ ସହ ବିଭୂତି ନନା ଲୋକଙ୍କ ସେବାରେ ଉତ୍ସର୍ଗ କଲେ। ଯା ବୋହି ଯା। ହେଲେ ଏଇ ଡଙ୍ଗାରେ କେବଳ ବିଜେଡି ଲୋକ ଯିବେ ନା ସମସ୍ତେ ଯିବେ, ସେଇଟା କିଛି ଲୋକଙ୍କର ଡାଉଟ୍ ଭିତରେ ରହିଲାହିଁ। ବିଭୂତି ଭାଇ ମାନତେ ହବ। ହଁ, ଏବେ ଜଷ୍ଟ ଡଙ୍ଗା ସବୁଜ ହେଇଛି, ଆଗକୁ କୁଆଡ଼େ ସେ ସବୁ ସବୁଜ କରିଦେବେ। ଦରକାର ପଡ଼ିଲେ ସବୁଜ ଭାତ, ସବୁଜ ତରକାରୀ, ସବୁଜ ପାଣି, ସବୁଜ ମାନେ ଲୋକ କହୁଛନ୍ତି ଆମେ କ'ଣ ଜାଣିଛୁ କି? ଆମେ ଶୁଣିଲୁ ବିଭୂତି ବାବୁ ବି 24 ଯାଏଁ ଟୋଟାଲ ସବୁଜ ହେଇକି କୁଆଡ଼େ ବୁଲିବେ। ଆପଣ କହିବେ ଏତେ ବୁଦ୍ଧି ବିଭୂତି ଭାଇଙ୍କ ମୁଣ୍ଡକୁ ଆଉଛି, ଅନ୍ୟମାନଙ୍କ ମୁଣ୍ଡକୁ ଆସୁନାହିଁ କିଆଁ? ଯାହା ବୁଦ୍ଧି ଯଦି ନା, ଆଉ ବିଭୂତି ଭାଇଙ୍କ ସୁଦୂର ପ୍ରସାରୀ ମହାଜାଗତିକ ବୁଦ୍ଧି ଏ କିଛି ଇଏ ହେଉଛି ଲୋକେ କଥାବାର୍ତ୍ତା କରୁଛନ୍ତି କ'ଣ ସେଟା ଶଙ୍କରୀକରଣ ବୁଦ୍ଧି। ଆପଣ କହିବେ କ'ଣ ଏ କଥାବାର୍ତ୍ତା? ଆଜ୍ଞା ହାଇବ୍ରିଡ୍ ବୋଲି ତାକୁ କ'ଣ ଇଂରାଜୀରେ କହୁଛନ୍ତି? କ'ଣ ଇଂରାଜୀରେ ହାଇବ୍ରିଡ୍ କହିଦେଲେ ତ ଚୋଖା ନାଗୁଛି କିରେ, ଶିରଶିରେଇ ଯିବେ ଆପଣ। ହଁ, ସବୁଜ ପ୍ରତି ଉତ୍ସର୍ଗୀକୃତ ଜୀବନ। ହେ ଜଗନ୍ନାଥ, ବିଭୂତି ଭାଇ ଭୁଲ କରୁଛନ୍ତି ଠିକ୍ କରୁଛନ୍ତି ଆମେ ତ ବୁଝିପାରୁନାହୁଁ, ତାଙ୍କ ବିଚାର ଆପଣ କରନ୍ତୁ।